Hi friends, welcome back to my channel and welcome back to my new vlog. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ଆଣିବାକୁ ଚାହୁଁଛି। ସେଇଟା ହେଉଛି ମର୍ଣ୍ଣିଂରେ, ଫ୍ରେଶ୍ ମର୍ଣ୍ଣିଂରେ। ଚାଲନ୍ତୁ, ଆଜି ଆମ ଘର ବିଷୟରେ ଜାଣିବେ। ଆମ ଛାତ, ଆମ ଘର କେମିତି ତିଆରି ହେଉଛି, ଚାଲନ୍ତୁ ଦେଖିବେ ସାଙ୍ଗମାନେ। ଦେଖନ୍ତୁ, ଆମ ସିଡ଼ି କାମ କେତିକି ଦୂର ଗଲାଣି। ଦେଖନ୍ତୁ, ସିଡ଼ି କାମ ହେବ, ତାପରେ ଆମର ଆଉ ଛାତ ପଡ଼ିବ। ଦେଖନ୍ତୁ, ଆମ ବାଡ଼ି କେତେ, ଛାତ କେତେ ଏମିତି ହେଇଛି, ଗଛ ଯାକ କେତେ ଗୁଡ଼ାଏ ଗଛ ଯାକ ବାହାରିଛି, ପୁରା ଅସନା ହେଇଯାଇଛି। ଯେହେତୁ ଘର କାମ ଚାଲିଛି ନା, ସେଥିପାଇଁ ଆମେ କିଛି କରିପାରୁନୁ। ଦେଖନ୍ତୁ, ବାଲି କେଉଁଠି ପଡ଼ୁଛି, କେଉଁଠି ଇଟା ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଛାତ କାମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏଇଟା ବାଥରୁମ୍ ଘର। କେତେ ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଛି। ପୁରା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏଇଟା ଆମର ବାଡ଼ି ପଟେ ଯିବା ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ଆମ ଛାତ ଉପରେ କେତେ ସୁନ୍ଦର ଗଛ ଯାକ ହେଇଛି। ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ଦେଖାଯାଉଛି। ପୁରା ଫୁଲ ଗଛ ଫଳରେ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଗଛ ଆପଣମାନେ ମୋତେ କମେଣ୍ଟରେ କହିବେ। ପୁରା ଫୁଲ ଗଛରେ ପୁରା ଭରି ହେଇଛି, କିନ୍ତୁ ସେ ଫୁଲ ଏବେ ହେବନି, ସେଟା ହେଉଛି ଖରା ମାସରେ ହେବା ଫୁଲ ଗଛ। ଦେଖନ୍ତୁ, ଗୋଲାପ ଗଛ କେତେ ସୁନ୍ଦର ଗୋଲାପ ଗଛ ହେଇଛି। ଛୋଟ ଛୋଟ ଗୋଲାପ ଏଇଟା ହାଇବ୍ରିଡ଼ ଗୋଲାପ କୁହାଯାଏ ଗୋଲାପକୁ। କଲରା ଗଛ ବି ଦେଖନ୍ତୁ, ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ସକାଳେ ସକାଳେ ଛାତ ଉପରୁ ଯାଇକି ଦେଖିବେ, ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ମନଟା ପୁରା ଶାନ୍ତିରେ ରହିବ। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ି ପଟ କେତେ ସୁନ୍ଦର ଗଛ ହେଇଛି, ପୁରା ପିଜୁଳି ଗଛ। ଦେଖନ୍ତୁ, ପୁରା ପିଜୁଳି ଯାକ ଭରି ଭରି ହେଇଛି। କେତେ ସାରା ପିଜୁଳି ହେଇଛି ଦେଖନ୍ତୁ, ବହୁତ ପିଜୁଳି ହେଇଛି। ଆଉ ପଇଡ଼ ଗଛ ବି ଅଛି ସେଠି, ତାଳ ଗଛ ବି ଅଛି, ବହୁତ ଗଛ ଅଛି। ଦେଖନ୍ତୁ ସାଙ୍ଗମାନେ, ମାନେ ବର୍ଷା ପାଗରେ ଆମ ବାଡ଼ି ପଟ ବହୁତ ସୁନ୍ଦର ଦେଖାଯାଏ। ପୁରା ବହୁତ ଗ୍ରିନେରୀ ଗ୍ରିନେରୀ ହେଇକି ବହୁତ ସୁନ୍ଦର ଶାନ୍ତି ମିଳେ ଆମ ବାଡ଼ି ପଟରେ। ଦେଖନ୍ତୁ ସାଙ୍ଗମାନେ, ଆମ ଘର କାମ ପଛପଟ କେତେ ସୁନ୍ଦର। ଏଇଟା ଆମର ସେପଟ ଯିବା ରାସ୍ତା। ଦେଖନ୍ତୁ, ବାହାରକୁ ଯିବା ରାସ୍ତା। ପୁରା ଅସନା ହେଇଛି ଆମ ଛାତ। ଘର କାମ ଚାଲିଛି ନା, ସେଥିପାଇଁ ପୁରା ଅସନା ହେଇଛି। ଆଉ କେତେ ଦିନ ପରେ ସ୍ଲାବ୍ ପଡ଼ିଲା ପରେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ପିଜୁଳି ଗଛ କେତେ ସୁନ୍ଦର ହେଇଛି, ବହୁତ ଗୁଡ଼ାଏ ପିଜୁଳି ହେଇଛି। କେତେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ୟେଲୋ ୟେଲୋ କଲର୍ ପିଜୁଳି ହେଇଛି। ଦେଖନ୍ତୁ, ପାଚି ପାଚି ପୁରା ତଳେ ଝଡ଼ି ଯାଇଛି, ପୁରା ଟିଣରେ ସବୁ ପିଜୁଳି ପଡ଼ିଛି। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆସନ୍ତୁ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ପିଜୁଳି ଦେବି। ବହୁତ ଗୁଡ଼ାଏ ପିଜୁଳି ହେଇଛି ଦେଖନ୍ତୁ। ଦେଖିଲେ ନା ସାଙ୍ଗମାନେ, କେତେ ଗୁଡ଼ାଏ ଅଛି ଦେଖନ୍ତୁ, ସବୁ ତଳେ ପଡ଼ିଛି। ପୁରା ପାଚି ପାଚି ପୁରା ତଳେ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ାଏ ପିଜୁଳି ହେଇଛି। ବର୍ଷା ପବନରେ ସବୁ ଝଡ଼ି ତଳେ ପଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି ଆମ ବାଡ଼ି ଦେଖନ୍ତୁ। ଆଉ ଆମର ଏଇଟା ବାଇଗଣ ଗଛ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଜି ଆମ ସକାଳୁ ସକାଳୁ ଆମର ଦେଖନ୍ତୁ, ଆଳୁ ଆଉ ଅଲଡ଼ି ଭଜା ହେବ ଆଉ ଡାଲମା ପାଇଁ ସବୁ କଟା ହେଇଛି। ଏଇଟା ଆମର କିଚେନ୍ ରୁମ୍। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆମ କିଚେନ୍ ରୁମ୍ ଆପଣମାନଙ୍କୁ ଭଲ ଲାଗିଥିଲେ ମୋତେ ସବୁ କମେଣ୍ଟରେ କହିବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ ଭାଉଜ କେତେ ସୁନ୍ଦର ତିଆରି କରୁଛନ୍ତି ତାଙ୍କ ନିଜ ହାତରେ। ଦେଖନ୍ତୁ, କେତେ ସୁନ୍ଦର ତିଆରି କରୁଛନ୍ତି କାଚରେ। ଏଇଟା ବି ଆମ ଭାଉଜ ତିଆରି କରୁଛନ୍ତି। ଦେଖନ୍ତୁ, ରାଜା ରାଣୀ ଗ୍ଲାସ୍ରେ କେମିତି କରୁଛନ୍ତି, କାଚ ଗ୍ଲାସ୍ରେ। ମିସ୍ତ୍ରୀ ଯାକ ବି ପଳେଇ ଆସିଲେ, ଆମ ଘର କାମ ପୁରା ଷ୍ଟାର୍ଟ ଏବେ ହେଇଯିବ। ଟାଇମ୍ ହେଇଗଲା, ମିସ୍ତ୍ରୀ ମାନେ ବି ପଳେଇ ଆସିଲେ ଘର କାମ କରିବା ପାଇଁ। ହଉ ଚାଲନ୍ତୁ, ଆମେ ଏବେ ଯିବା ଫୁଲ ତୋଳିବା, ପୂଜା କରିବା ପାଇଁ ଫୁଲ ତୋଳିବା। ଭାଉଜ ଜଗିଛନ୍ତି ପୂଜା ପାଇଁ। ଆମେ ଏବେ ଫୁଲ ତୋଳିଦେବା, ଯାଇକି ଫ୍ରେଶ୍ ହେଇକି ଆମେ ରୋଷେଇ କରିବା। ଆଜି ଆମର ହେଉଛି ସ୍ପେଶାଲ୍ ଡାଲମା ଆଉ ଆଳୁ ଭଜା ହେଉଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଆମ କ'ଣ କ'ଣ ହେଉଛି, ସକାଳୁ ସକାଳୁ କ'ଣ କ'ଣ ରେସିପି ହେଉଛି। ଫ୍ରେଶ୍ ହେଇକି ଆସିଗଲି ସାଙ୍ଗମାନେ, ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଜି ଆମର ହେଉଛି ଆଳୁ ଅଲଡ଼ି ଭଜା ହେଉଛି। ଆପଣମାନଙ୍କର ସେପଟେ କ'ଣ କହୁଛନ୍ତି ଅଲଡ଼ିକି? ଆମ ଆଡ଼େ ଏଇଠି ଅଲଡ଼ିକି ଅଲଡ଼ି କୁହାଯାଉଛି। ଆପଣମାନଙ୍କ ଆଡ଼େ କ'ଣ କହୁଛନ୍ତି ମୋତେ କମେଣ୍ଟରେ କହିବେ।
ଦେଖନ୍ତୁ, ଆଉ ମୋର ଅଲଡ଼ି ଭଜା କେମିତି କରାହେଉଛି ଦେଖନ୍ତୁ। ଏବେ ଆମେ ପକାଇବା ଧନିଆ ଗୁଣ୍ଡ ଆଉ ରେଡ଼୍ ଚିଲି, ମାନେ କାଶ୍ମୀର ରେଡ଼୍ ଚିଲି ଅଳ୍ପ ଟିକେ ପକାଇବା। ଅଳ୍ପ ଅଳ୍ପ ମସଲା ଦେଇକି ଆମେ ଫ୍ରାଏ କରିବା। ଜିରା ଗୁଣ୍ଡ ଆଉ ହଳଦୀ ସବୁ ପକାଇକି ଆମେ ଅଳ୍ପ ଅଳ୍ପ ପକାଇକି ଫ୍ରାଏ କରିବା। ଯେହେତୁ ଆମ ଘରେ ଛୋଟ ପିଲା ଅଛି, ସେଥିପାଇଁ ଆମେ ରାଗ କରିବାନି। ଏବେ ଆମେ ଗୋଟେ ସ୍ପୁନ୍ ସାଲ୍ଟ ପକାଇବା। ସାଲ୍ଟ ପକାଇଲା ପରେ ପୁରା ଫ୍ରାଏ କରିବା। ଆଉ କେତେ ସମୟ ରଖିବା, ଘୋଡ଼େଇକି ରଖିଦେବା। ଆଉ 5 ମିନିଟ୍ ପରେ ପୁରା ଆମର ଫ୍ରାଏ ହେଇଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଭଜାଟା ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି, ପୁରା ପ୍ରସ୍ତୁତି ହେଇଗଲାଣି। ଆଳୁ ଆଉ ଅଲଡ଼ି ଭଜାଟା ପୁରା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ଆମେ ଏବେ ନେକ୍ସଟ ପ୍ରିପାରେସନ୍ କରିବା। ନେକ୍ସଟ ପ୍ରିପାରେସନ୍ ହେଉଛି କ'ଣ? ଆମର ଡାଲମା। ଡାଲମା ପାଇଁ ଆମେ କ'ଣ କ'ଣ କାଟିଛୁ, କ'ଣ କ'ଣ ରଖିଛୁ ଭେଜିଟେବୁଲ୍ ଯାକ, ଚାଲନ୍ତୁ ଦେଖିବା। ଏବେ ଆମେ ଡାଲମା ପାଇଁ ଡାଲି ବତୁରେଇକି ରଖାହେଇଛି। ଆଉ ସେଇଠି ଆମେ ବାଇଗଣ ରଖିଛୁ, ଆଉ ଅମୃତଭଣ୍ଡା ରଖିଛୁ, ଆଉ ଟମାଟୋ ରଖିଛୁ, ଆଉ ଆମେ ପୋଟଳ ରଖିଛୁ। ତା ପାଇଁ ଗାଜର ଆଉ ଅଲଡ଼ି ଆଉ ଅଦା ଛେଚା ଆଉ କଞ୍ଚା ଲଙ୍କା, ସେଇଟାକୁ ଆମେ ଏବେ ଡାଲମା ପ୍ରସ୍ତୁତି କରିବା ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ। ଏବେ ଆମେ ପ୍ରେସର କୁକର୍କୁ ଗରମ କରିବା ଆଉ ସେଇଠି ଆମର ବତୁରେଇ ଥିବା ଡାଲିକି ପକାଇବା। ସେ ବତୁରେଇ ଥିବା ଡାଲିକି ପକାଇକି ଆମେ ଏବେ ସବୁ ଭେଜିଟେବୁଲ୍ ଯାକ ସେଇଠି ପକାଇକି ଆମେ ସିଟି ମାରିବା। ଏବେ ଆମେ ପକାଇବା ବାଇଗଣ, ଅମୃତଭଣ୍ଡା, ଟମାଟୋ ଆଉ ପୋଟଳ, କଞ୍ଚା ଲଙ୍କା, ଗାଜର ଆଉ ଅଲଡ଼ି ପକାଇକି ଆମେ ସେଇଠି ହଳଦୀ ଟିକେ ପକାଇକି ଆମେ ସିଟି ମାରିବା ତାକୁ। ଦେଖନ୍ତୁ, ଗୋଟେ ଗୋଟେ ଆମେ ଭେଜିଟେବୁଲ୍ ଯାକ ପକାଉଛୁ। ଆପଣମାନେ ଦେଖନ୍ତୁ ଆଉ ଘରେ ଏମିତି ନିଶ୍ଚିତ ବନେଇକି ଖାଆନ୍ତୁ। କଞ୍ଚା ଲଙ୍କା ଆଉ ଅଦା ପକାଇବା ଛେଚିକି। ଦେଖନ୍ତୁ, ଏବେ ସିଟି ମାରିବା। ଆମର ଏବେ ଡାଲି ପୁରା ସିଝି ଯାଇଛି ଆଉ ପନିପରିବା ସବୁ ସିଝି ଯାଇଛି। ତାକୁ ଆମେ ପୁରା ଅଲଗା ପାତ୍ରରେ କାଢ଼ିକି ଆଉ ଶୁଣନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଆପଣମାନେ ଏମିତି ସିଝା ଖାଦ୍ୟ ବି ଖାଇବାକୁ ଦେବେ ତାଙ୍କୁ, ପୁରା ପ୍ରୋଟିନ୍ ମିଳିବ ଦେହକୁ। ଦେଖନ୍ତୁ, ମୁଁ ଡାଲିରେ ଗାଜର ସବୁ ପକାଇଛି। ଗାଜର ଆଉ ଅଲଡ଼ି, ବିନ୍ସ ସବୁ ପକାଇଛି। ପକାଇକି ମୁଁ ସିଝେଇଛି। ଏବେ ଆମେ ଛୁଙ୍କ କରିବା, ଚାଲନ୍ତୁ। ଏବେ ଛୁଙ୍କରେ ଆମେ ତେଲ ଗରମ କରିକି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଦେଇଛୁ। ସେଇଟା ଆମର ଭଲ ରୋଷ୍ଟ ହେଲା ପରେ ଆମେ ଯେଉଁ ସିଝେଇଥିଲୁ ଡାଲମା ପାଇଁ, ଆମେ ଯେଉଁ ଭେଜିଟେବୁଲ୍ ଆଉ ଡାଲି ଯେଉଁ ସିଝେଇଥିଲୁ, ସେଇଟା ପକାଇକି ଆମେ ଭଲ ଭାବରେ ତାକୁ ପ୍ରସ୍ତୁତ କରିବା। ଆଉ ଶୁଣନ୍ତୁ ସାଙ୍ଗମାନେ, ଆଉ ଡାଲମା ଆମର ପୁରା ଫୁଟି ଆସିଲା ପରେ ଆମେ ଜିରା ଓ ଶୁଖିଲା ଲଙ୍କାକୁ ପୁରା ଭାଜି ଦେଇଥିବା, ସେଇଟାକୁ ଆମେ ଗୁଣ୍ଡ କରିବା। ଗୁଣ୍ଡ କରି ଡାଲିରେ ଆମେ ପକାଇକି ଗୋଡ଼େଇକି ରଖିଦେବା। ତାପରେ କେତେ ସୁନ୍ଦର ଡାଲମାର ବାସ୍ନା, ପୁରା ବହୁତ ସୁନ୍ଦର ମହକିବ, ପୁରା ଘର ସାରା ମହକିବ। ସାଙ୍ଗମାନେ ଦେଖନ୍ତୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏ ଛୋଟିଆ ରେସିପି ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ମୋତେ କମେଣ୍ଟରେ କହିବେ, ଦିଦି ଏଇ ଭିଡ଼ିଓଟା ବନାନ୍ତୁ ବନାନ୍ତୁ କହିଲେ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ବନାଇବା ପାଇଁ ଚେଷ୍ଟା କରିବି ରେସିପି ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଡାଲମା ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆପଣମାନେ ତ କିଛି ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କ ପାଇଁ ମୁଁ ଏତେ ସୁନ୍ଦର ଭିଡ଼ିଓଟା ଆଣୁଛି, ଆପଣମାନେ ଲାଇକ୍ କରିବା ନିହାତି ଦରକାର ନା। ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, love you all, till then take care.